ପିଓକେ ହେବ ଅଲଗା, ପାକିସ୍ତାନ୍ ହେବ ଖଣ୍ଡ ଖଣ୍ଡ। କିନ୍ତୁ ତଥାପି ସୁଧୁରୁନି ପାକିସ୍ତାନ୍। ଏବେ ବି ସେହି ମୁହଁ ଭଡ଼ଙ୍ଗ, ଆମେ କେବେ ମୁଣ୍ଡ ନୁଆଇବୁ ନାହିଁ। ଦର୍ଶକ ବନ୍ଧୁ, 22 ଏପ୍ରିଲ ପହଲଗାମ ଆକ୍ରମଣ ପରେ ଭାରତ ଯେଉଁ ଅପରେସନ ସିନ୍ଦୁର କଲା, ତାହା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ କାଫି ଥିଲା। ଅପରେସନ ସିନ୍ଦୁର କେବଳ ପାକିସ୍ତାନ ସେନାକୁ ଏକ ବଡ଼ ପରାଜୟ ଦେଇନାହିଁ, ବରଂ ପାକିସ୍ତାନକୁ ଭିତରୁ ଭାଙ୍ଗି ଦେଇଛି। ପ୍ରକୃତରେ ଆସିମ ମୁନିରଙ୍କ ବିଫଳ ସେନାର ଫମ୍ପା ଶକ୍ତି ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଛି। ଆଉ ଏବେ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ସ୍ୱାଧୀନତା ପାଇଁ ବିଦ୍ରୋହ ହେଉଛି, ଆଉ ବେଲୁଚିସ୍ତାନ ଏଥିରେ ସବୁଠୁ ଆଗରେ ଅଛି, ଯେଉଁଠି ବଲୁଚ ସଂଗ୍ରାମୀ ଗର୍ଜନ କରୁଛନ୍ତି, ପାକ୍ ସେନାକୁ ଥରାଇ ଦେଉଛନ୍ତି। ୟା ଭିତରେ ହୁଏତ କୁହାଯାଉଛି ପାକିସ୍ତାନ୍ ଖଣ୍ଡ ଖଣ୍ଡ ହେଇପାରେ, ବଲୁଚିସ୍ତାନ ପାକିସ୍ତାନଠୁ ଅଲଗା ହେଇପାରେ, ଏବଂ ଯଦି ଏହା ହୁଏ ତାହେଲେ ପାକିସ୍ତାନର କ'ଣ ହେବ ଆଗକୁ ତାହା ମଧ୍ୟ ଅନୁମାନ। ତେବେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ଏବେ ଭୟ ବି କଲେଣି ଯେ ପାକିସ୍ତାନ୍ ଖଣ୍ଡ ଖଣ୍ଡ ହେଇଯାଇପାରେ। ତେବେ ଅପରେସନ ସିନ୍ଦୁର ଉଦ୍ଦେଶ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ଥିଲା, କିନ୍ତୁ ଏହି ଅପରେସନ ବଲୁଚିସ୍ତାନ ଓ ପିଓକେ ଆନ୍ଦୋଳନକୁ ମଧ୍ୟ ନୂତନ ଦିଗ ଦେଇଛି। ଯେଉଁ ସମୟରେ ଆପଣଙ୍କର ମନେ ଥିବ ଅପରେସନ ସିନ୍ଦୁର ହେଉଥିଲା, ସେ ସମୟରେ ବଲୁଚିସ୍ତାନର ତରଫରୁ ମଧ୍ୟ ବଲୁଚ ନେତାମାନେ ଗୋଟେ ପ୍ରକାର ପାକିସ୍ତାନକୁ ଚାରିଆଡ଼ୁ କବ୍ଜା କରୁଥିଲେ, ପାକିସ୍ତାନକୁ ଗୋଟେ ପଟ ହମଲା କରୁଥିଲେ, ଆଉ ପାକିସ୍ତାନକୁ ପ୍ରତ୍ୟେକ ଭାଗରୁ ସ୍ୱାଧୀନତା ପାଇଁ ବର୍ତ୍ତମାନ ଦାବି ଉଠୁଛି। ବଲୁଚିସ୍ତାନ ମଧ୍ୟ ନିଜେ ଅଲଗା ହେବା ପାଇଁ ଦାବି କରିଛି, ଭାରତର ମଧ୍ୟ ସହଯୋଗ ଲୋଡ଼ିଛି। ଶାହବାଜ ମୁନିର କେବଳ ବୈଠକ କରିବା ବ୍ୟତୀତ ଆଉ କିଛି ବର୍ତ୍ତମାନ ସମୟରେ କରିପାରୁନାହାନ୍ତି, କାରଣ ପ୍ରକୃତରେ ପାକିସ୍ତାନରେ ଶାହବାଜ ଶରୀଫ ଓ ଅସୀମ ମୁନିରଙ୍କ ବିରୋଧରେ ତିନୋଟି ମୋର୍ଚ୍ଚା ଖୋଲିଯାଇଛି। କିନ୍ତୁ ଯେତେ ମାଠିବୁ ମାଠ ମୋ ସେଇ ଦରପୋଡ଼ା କାଠ ଭଳି ପାକିସ୍ତାନ୍ କିନ୍ତୁ ନିଜର ଯେଉଁ ମୁହଁ ଭଡ଼ଙ୍ଗ ଛାଡ଼ୁନାହିଁ, ପାକିସ୍ତାନ୍ ସୁଧୁରୁନି, ଏକଥା ବର୍ତ୍ତମାନ ସାରା ବିଶ୍ୱ ଜାଣିସାରିଲାଣି। ଗୋଟିଏ ପଟେ ବଲୁଚ, ତାପରେ ଭାରତ, ଏବଂ ୟା ସବୁ ପରେ ବି ପାକିସ୍ତାନ୍ କିନ୍ତୁ ନିଜର କେତେ ଶକ୍ତି କେତେ ସାମର୍ଥ୍ୟ ତାହା ପରଖି ପାରୁନାହିଁ, ଆଉ ଏବେ ବି ସେଇ ମୁହଁ ଭଡ଼ଙ୍ଗ ମାରୁଛି। ପାକିସ୍ତାନ୍ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ପୁଣି ଥରେ ଭାରତ ବିରୋଧରେ କଠୋର କଥା କହୁଛନ୍ତି, ବିଷ ଓଗାଳୁଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମଣ ରେଖା ସଦୃଶ, ଯାହାକୁ ସେ କେବେ ବି ଭାଙ୍ଗିବାକୁ ବା ପରିବର୍ତ୍ତନ କରିବାକୁ ଦେବ ନାହିଁ। ଅସୀମ ମୁନିର ଏକଥା ବି କହିଲେଣି ଯେ ସିନ୍ଧୁ ନଦୀର ପାଣି ପାକିସ୍ତାନର 24 କୋଟି ଲୋକଙ୍କର ମୌଳିକ ଅଧିକାର। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆପଣ ଜାଣିଛନ୍ତି ଭାରତ ଏହି ସିନ୍ଧୁ ଜଳ ଚୁକ୍ତିକୁ ପ୍ରଥମେ ସ୍ଥଗିତ କରିବାର ନିଷ୍ପତ୍ତି ନେଇଥିଲା ଏବଂ ତାପରେ ପାକିସ୍ତାନରେ ଗୋଟେ ପ୍ରକାର ହାହାକାର ସୃଷ୍ଟି ହୋଇଥିଲା। ପାକିସ୍ତାନ୍ ତରଫରୁ ଅନେକ ଦାବି ବି କଲେ କି ଯଦି ସିନ୍ଧୁ ଜଳ ଚୁକ୍ତି ଭାରତ ରୋକିଦିଏ ବା ରଦ୍ଦ କରେ, ତାହେଲେ ପାକିସ୍ତାନ୍ ଭାରତର ଏଇ ନଦୀରେ ରକ୍ତ ବୁହାଇବ, ଯାହାକୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଭାରତ ତରଫରୁ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ୍ ସରେଣ୍ଡର କଲା। କିନ୍ତୁ ପାକିସ୍ତାନର ରାଜନୈତିକ ଓ ସାମରିକ ବର୍ଗ ଭିତରେ ଏହା ଗଭୀର ଅସନ୍ତୋଷ ବର୍ତ୍ତମାନ ପୁଣି ସୃଷ୍ଟି କଲାଣି, ଏବଂ ଯେମିତିକି କିଛି ଦିନର ବିରତି ପରେ ପୁଣି ମୁନିର ଏହି ଚୁକ୍ତିନାମାକୁ ଏକ ପ୍ରକାର ଲକ୍ଷ୍ମଣ ରେଖା ଭାବେ ବର୍ଣ୍ଣନା କରୁଛନ୍ତି। ତା ସହିତ ପାକିସ୍ତାନୀ ସେନା ମୁଖ୍ୟ ଭାରତକୁ ପରିଣାମ ଭୋଗିବାକୁ ଚେତାବନୀ ଦେଇ ପୁଣି ଥରେ ନିଜର ଯେଉଁ ମୁହଁ ଭଡ଼ଙ୍ଗ ବା ବିଷ ଉଗାଳୁଛନ୍ତି। ଭାରତ 7 ମେ ତାରିଖରେ ଅପରେସନ ସିନ୍ଦୁରେ ପାକିସ୍ତାନକୁ ଏବଂ ପିଓକେରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଏୟାରବେସ୍ ଉପରେ ଆକ୍ରମଣ କରିଥିଲା, ପାକିସ୍ତାନ୍ ଭିତରେ ପଶି ଆକ୍ରମଣ କରିଥିଲା। ଯେଉଁ ଅପରେସନ ସିନ୍ଦୁରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ମଧ୍ୟ ଆମେ ଆପଣଙ୍କୁ ସେତେବେଳେ ଦେଖାଇଥିଲୁ। ଆଉ ଏହି ଆକ୍ରମଣରେ ବାହାବଲପୁରର ଜୈଶ ଏ ମହମ୍ମଦର ମୁଖ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପାକିସ୍ତାନୀ ଆଡ୍ଡା ଯେଉଁ ରହିଛି ଆତଙ୍କବାଦୀଙ୍କର ତାହା ବି ନଷ୍ଟ ହୋଇଯାଇଥିଲା। ଆଉ ଯେତେବେଳେ ମୁର୍ଦିକେରେ ଲସ୍କରେ ତୋଇବାର ମୁଖ୍ୟାଳୟ ମଧ୍ୟ ଧ୍ୱଂସ ପାଇଥିଲା। ତେବେ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଏ ଅପରେସନ ସିନ୍ଦୁର କରିଥିଲା। ଭାରତ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯେଉଁଥିରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ, ଯାହା ଗୋଟେ ପ୍ରକାର ଭାରତକୁ ତ ଗଭୀର ଝଟକା ଦେଇଥିଲା, କିନ୍ତୁ ଭାରତ ଏମିତି ଜବାବ ଦେବ ତାହା ମଧ୍ୟ କେହି ପୁରା ବିଶ୍ୱ ଜାଣିନଥିଲେ। କିନ୍ତୁ ଏହାର ଜବାବ ଭାରତ ଦେଲା, ଭାରତର ସେନା ପରାକ୍ରମ ଦେଖାଇଲେ ଏବଂ ପାକିସ୍ତାନକୁ ମାଟି ଚଟାଇଲେ। କିନ୍ତୁ ଏହାକୁ ଦେଖି ପାକିସ୍ତାନ୍ ମେ 8ରୁ 10 ମଧ୍ୟରେ ଭାରତୀୟ ସାମରିକ ଘାଟି ଉପରେ ବି ଆକ୍ରମଣ କରିଥିଲା। କିନ୍ତୁ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400 କଥା ଯେଉଁ ଆମେ କହୁଛେ, ସୁଦର୍ଶନ କଥା, ତାହା ସବୁ ଆକ୍ରମଣକୁ ପଣ୍ଡ କରିଦେଇଥିଲା, ସବୁ ପାକିସ୍ତାନକୁ ଗୋଟେ ବଡ଼ ଜବାବ ଦିଆଯାଇଥିଲା। ଭାରତ ପାକିସ୍ତାନର 11ଟି ବାୟୁସେନା ଘାଟି ଉପରେ ବୋମା ମାଡ଼ କରି ଧ୍ୱଂସ କରିଦେଇଥିଲା। ଏୟାରବେସ୍ ଉପରେ ଆଟାକ୍ କରିଥିଲା ସିଧାସଳଖ, ଯାହା ଯେଉଁ ଆଟାକକୁ ଦେଖି ମଧ୍ୟ ପାକିସ୍ତାନ୍ ଭୟଭୀତ ହୋଇପଡ଼ିଥିଲା। ଆଉ ତାପରେ ମେ 10 ତାରିଖ କଥା ଯଦି ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ସେ ସମୟରେ ପାକିସ୍ତାନ୍ ମଧ୍ୟ ଯୁଦ୍ଧବିରତି ଦାବି କରିଥିଲା, ଆଉ ହୁଏତ ଭାରତ ମଧ୍ୟ ଏହି ଅସ୍ତ୍ରବିରତି ବା ଯୁଦ୍ଧବିରତିକୁ ଗ୍ରହଣ କରିଥିଲା, କାରଣ ଭାରତ କେବେ ବି ଯୁଦ୍ଧ ଚାହେଁ ନାହିଁ। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ସବୁବେଳେ ଯୁଦ୍ଧ କୌଣସି ପ୍ରକାର ସମାଧାନର ବାଟ ନୁହେଁ, ଏହା ଭାରତ ସରକାର ଜାଣନ୍ତି, ଭାରତବାସୀ ଜାଣନ୍ତି।
କିନ୍ତୁ ଏହା ବି ସ୍ପଷ୍ଟ ହୋଇଛି ଯେ ଭବିଷ୍ୟତରେ ଯଦି ଆତଙ୍କବାଦକୁ ସମର୍ଥନ କରେ ପାକିସ୍ତାନ୍, ତାହେଲେ କୌଣସି ପ୍ରକାର ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଏ ଘଟଣା ପରେ ମଧ୍ୟ ଭାରତ ଜାଣିଛି ଯେ ପାକିସ୍ତାନ୍ ମଧ୍ୟ ନିଜକୁ ବିଶ୍ୱ ସ୍ତରରେ ଗୋଟେ ସିମ୍ପାଥି ଗେନ୍ କରିବାକୁ ଚେଷ୍ଟା କରିବ। ତେଣୁ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବାର କାରଣ ବୁଝାଇବା ପାଇଁ ଭାରତ ବିଭିନ୍ନ ଦେଶକୁ ଆମର ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ପଠାଇଛନ୍ତି। ତା ସହିତ ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁରକୁ ଏକ ଆବଶ୍ୟକ ପଦକ୍ଷେପ ଭାବେ ଭାରତ ତରଫରୁ କୁହାଯାଇଥିଲା। ବାଲୁଚିସ୍ତାନରେ ମଧ୍ୟ ପାକିସ୍ତାନ୍ ଦ୍ୱାରା ମାନବାଧିକାର ଉଲ୍ଲଂଘନ ନେଇ ତଥ୍ୟ ଉପସ୍ଥାପନ କରିଥିଲା। ବାଲୁଚିସ୍ତାନ୍ ମଧ୍ୟ ଏ ସମୟରେ ଦାବି କରିଥିଲା। ବଡ଼ କଥା ହେଉଛି, ଏତେ ସବୁ ପରେ ପାକିସ୍ତାନ୍ ହୁଏତ ଆମେ ଆଶା କରୁଥିଲେ ନିଜର ଯେଉଁ ଶକ୍ତି ସାମର୍ଥ୍ୟ ଅଛି ବା ନିଜେ କେମିତି ତାର ଭାରତକୁ ପ୍ରତିହତ କରିପାରିବନି, ଭାରତର ସାମ୍ନା କରିପାରିବ ନାହିଁ ଜାଣିଛି, ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ଅସୀମ ମୁନିର ଯେତେବେଳେ ମୁହଁଭଡ଼ଙ୍ଗ ମାରୁଛନ୍ତି, ଏଇଠୁ ଅନୁମାନ କରାଯାଇପାରେ ଯେ ପାକିସ୍ତାନ୍ ପୁଣି ଥରେ ସେଇଭଳି ନିଜର ପାଗଳାମି ଆରମ୍ଭ କଲାଣି, ପ୍ରଳାପ ଆରମ୍ଭ କଲାଣି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ ଆଗକୁ ଦେଖିବାକୁ ବାକି ତାହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।